ଯାଉଛି ନୂଆ ଜାଗାକୁ, ଆମରି ଘର ପାଖରେ, ମାନେ ଘରଠୁ 20-30 କିଲୋମିଟର। ବର୍ଷା ପାଗକୁ ଲୋକେସନ୍ ଆହୁରି ଆର ମାନେ ଦ୍ୱିଗୁଣିତ କରିଦେଉଛି। ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ଇଣ୍ଡିପେଣ୍ଡେନ୍ସ ସମସ୍ତଙ୍କୁ। ତ ଆଜି ଗୋଟେ ଯାଉଛି ନୂଆ ଜାଗାକୁ, ଆମରି ଘର ପାଖରେ, ମାନେ ଘରଠୁ 20-30 କିଲୋମିଟର ଦୂର। ବହୁତ ଦିନ ହେଲା ପ୍ଲାନ୍ କଲିଣି, କିନ୍ତୁ ଯାଇପାରୁନି, ଆଜି ଯାଉଛି। ଲୋକେସନ୍ ଅବିକା ମୁଁ କେଉଁଠି ଅଛି, ମାନେ ରୋଡ଼ ଫୋଡ଼ କିଛି ଆପଣଙ୍କୁ କୁହାହେବନି। ଆଉ ଡାଇରେକ୍ଟ ସେଠି ପହଞ୍ଚିଲା ପରେ ମୁଁ ଡିଟେଲ୍ସ ରୋଡ଼ ସହିତ ଆପଣଙ୍କୁ କହିଦେବି କେମିତି ଆସିବେ, କେମିତି ଯିବେ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗାଟା। ତ ଅବିକା ଚାଲନ୍ତୁ ଯିବା, ବାଟରେ ଅଛି, ବହୁତ ଲେଟ୍ ହେଇଗଲାଣି ବୋଧେ, ମନ୍ଦିର ପହଡ଼ ପଡ଼ିଯିବଣି। ଚାଲନ୍ତୁ। ବାଟ ଯାକର ସିନ୍ ଆଜି ସେମିତିରେ ବର୍ଷା ପାଗ, ମସ୍ତ ପାଗ ହେଇଛି। ଆଉ ପଛରେ ଦେଖୁଥିବେ ବୋର୍ଡ଼ ମରା ହେଇଛି, ଗଡ଼ଖଙ୍କିରା ତାରିଣୀ ମନ୍ଦିର, ଯେଉଁଠିକି ଆମେ ଯାଉଛୁ। ଲୋକେସନ୍ ବି ରିଭିଲ୍ କରିଦେଲି। ଅବିକା ବାଟ ତ କହିଦେଉଛି, ଆପଣ ଆସିବେ ସପନପୁର ସିଧା ହରିଚନ୍ଦ୍ରପୁର ଆସିବେ। ହରିଚନ୍ଦ୍ରପୁର ଆସିଲେ ଏଇ ଫାଷ୍ଟ ଏଇ ଡ୍ୟାମ୍ଟା ପଡ଼ିବ। ଏଇଟା ହେଉଛି ହରିଚନ୍ଦ୍ରପୁର ଡ୍ୟାମ୍। ଚାଲନ୍ତୁ ଏବେ ଡ୍ୟାମ୍ ଭିଜିଟ୍ କରିବା, ତାପରେ ଯିବା ମନ୍ଦିର। ମନ୍ଦିରର ଡିଟେଲ୍ ଲୋକେସନ୍ ମାନେ ଏଠୁ ଟିକେ ପାଇବା କଷ୍ଟ ହେବ, ତ ଡିଟେଲ୍ ଲୋକେସନ୍ ସହିତ ରାସ୍ତା ବି ଆପଣଙ୍କୁ ଗାଇଡ଼ କରିଦେବି, ସେଇ ହିସାବରେ ଆପଣ ଆସିବେ ଦେଖିବେ। ତ ବର୍ତ୍ତମାନ ଯିବା ଦେଖିବାକୁ ଡ୍ୟାମ୍। ଗଡ଼ଖଙ୍କିରା ତାରିଣୀ ମନ୍ଦିର ସେପଟେ ରହିବ, ଆମେ ଟିକେ ଯିବା ଇଆଡ଼େ ଡ୍ୟାମ୍ ଆଡ଼େ। ତ ଏଇଟା ହେଉଛି ଡ୍ୟାମ୍, ପାଣି ବେଶୀ ନାହିଁ, କିନ୍ତୁ ଲୋକେସନ୍ ଆଉ ଏ କ୍ଲାସ୍। ବର୍ଷା ପାଗକୁ ଲୋକେସନ୍ ଆହୁରି ଆର ମାନେ ଦ୍ୱିଗୁଣିତ କରିଦେଉଛି। ତ ବର୍ଷା ଆସିଲାଣି, ଆମକୁ ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା। ତ ମଉସାଙ୍କଠୁ ଟିକେ ଆଇଡ଼ିଆ ନେଇଗଲି। ଏଇଟା ରହିଲା ଡ୍ୟାମ୍। ଡ୍ୟାମ୍ରୁ ଠିକ୍ ଆଗକୁ ଆସିଲେ ଏଇ ରୋଡ଼ରେ ଆପଣ ଯିବେ। ଏଇଠି ବୋର୍ଡ଼ ବି ମରା ହେଇଛି, ଏ ସାଇଡ଼୍ରେ ସାଇନ୍ ବୋର୍ଡ଼ ଗୁଡ଼ା ମରା ହେଇଛି। ଏଇ ରାସ୍ତାରେ ଗଲେ ସେ ପାହାଡ଼ ସାଇଡ଼୍ରେ ମନ୍ଦିର। ଚାଲନ୍ତୁ। ଏତେ ଭଲ ନଥିଲା, ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଆଉ ଲୋକେସନ୍ ବି ଆପଣଙ୍କୁ କହିଥିଲି କେମିତି କ'ଣ ଆସିବେ। ଯଦି ନ ପାଉଛନ୍ତି ତାହେଲେ ଆଉ ଥରେ ଟିକେ ଦେଖିଦିଅନ୍ତୁ। ଦେଖିବା ଇଏ ଭିତରକୁ ଯାଇ ହେବନି। ହଁ, ଖୋଲା ଅଛି, ଯାଇ ହେବ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଲୋକେସନ୍ ମୁଁ ଆସି ପହଞ୍ଚି ଯାଇଛି ଗଡ଼ଖଙ୍କିରା ମନ୍ଦିର, ଯେଉଁଟାକି ଆମର ସଫା ଆଗକୁ ହରିଚନ୍ଦ୍ରପୁର ଡ୍ୟାମ୍ କ୍ରସ୍ କଲା ପରେ। ଆଉ ଡିଟେଲ୍ ସେଇ ରାସ୍ତା ଦେଇକି ଗାଇଡ଼ କରିଥିବି, ଦେଖିଦେବେ। ଗାଁ ରାସ୍ତା ଭିତର ବହୁତ ଖରାପ, ତ ବାଇକ୍ ନେଇକି ଆସନ୍ତୁ। ଆପଣ ଇଚ୍ଛା ପାଇଲେ କାର୍ ନେଇକି ଆସିପାରନ୍ତି। କାର୍ ଆଇଲେ ଆପଣଙ୍କୁ ବହୁତ ମାନେ ଆଉ ଟିକେ ଲୋକଙ୍କୁ ପଚାରିଦେବେ, କାହିଁକିନା ଯେହେତୁ ଏଠି ନାହିଁ ମାନେ ବୋର୍ଡ଼, ସାଇନ୍ ବୋର୍ଡ଼ ବେଶୀ ନାହିଁ, ତ ଟିକେ ପଚାରିକି ଆସିବେ। ତ ବର୍ତ୍ତମାନ ଭିତରେ ମୁଁ ପହଞ୍ଚିଗଲି। ଭିତରେ ଚାଲନ୍ତୁ ଦେଖିବା, ପୁରା ବୁଲିବା ଏବଂ ବାହାରିବା। ଶୀଘ୍ର ଶୀଘ୍ର ଦର୍ଶନ କରି ବାହାରିକି ଯିବାକୁ ପଡ଼ୁଛି, କାହିଁକିନା ବର୍ଷା ଯେହେତୁ ପକେଇଲାଣି। ଆଉ ମୋର ବି ଦର୍ଶନ ସରିଗଲା। ଯାହା ହଉ, ମାନେ ଭାଗ୍ୟଟା ଏତେ ଭଲ, ଆମେ ଜଷ୍ଟ ଆସିବାକୁ ପହଡ଼ ପଡ଼ିଥିଲା, ଖୋଲିଗଲା, ମାଆଙ୍କ ଦର୍ଶନ ବି ମିଳିଗଲା। ଆପଣ ବି ଦର୍ଶନ କରିସାରିଥିବେ। ଆଉ ତ ଚାଲନ୍ତୁ ଯିବା। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଏମିତି କଟିଥିଲା ଆଜି। ଆପଣ କେମିତି କଟିଲା ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଦେଖା ହେବାଟା ନୂଆ ଭିଡ଼ିଓରେ। Thank you. ଆଉ ସବସ୍କ୍ରାଇବ୍, ଯଦି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you.